ତୁଳା ରାଶି, ନମସ୍କାର। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ଆପଣଙ୍କୁ ଶାନ୍ତି ମିଳୁ। 2021 ଆପଣଙ୍କ ପାଇଁ ଟ୍ରିମେଣ୍ଡିୟସ୍ ଏକ୍ସପିରିଏନ୍ସ ଦେଉ, ବ୍ୟୁଟିଫୁଲି ଏକ୍ସପିରିଏନ୍ସ ଦେଉ, ଆପଣଙ୍କ ଲାଇଫ୍ ସୁନ୍ଦର ରହୁ। 2021 ଆପଣଙ୍କ ପାଇଁକି ବହୁତ ଚ୍ୟାଲେଞ୍ଜ ରହିବ, କାରଣ ଷ୍ଟାର୍ଟିଂରେ ଦ୍ୱିତୀୟ ଘରରେ କେତୁ ଅଛନ୍ତି, ଉଚ୍ଚରେ ଅଛନ୍ତି। ପରିବାରର ସହିତ ଆପଣ ରହିକି ନଥିଲା ଭଳି ଅନୁଭବ କରିବେ। ଫାଇନାନ୍ସକୁ ନେଇକି ଅବଶ୍ୟ ଅର୍ଥ ବହୁତ ପ୍ରାପ୍ତି ହେବ, ଏକ୍ସଟ୍ରା ମନି ମିଳିବ, କାରଣ ଆପଣଙ୍କର ଅଷ୍ଟମରେ ରାହୁ ଅଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି, ଦ୍ୱିତୀୟରେ ବି କେତୁ ଅଛନ୍ତି। ଇନକମ୍ ବହୁତ ଭଲ ହେବ, ଏକ୍ସଟ୍ରା ମନି ମିଳିବ ଆପଣଙ୍କର, କିନ୍ତୁ ପଇସା ବହୁତ ଖର୍ଚ୍ଚ ମଧ୍ୟ ହେବ। ଫୋର୍ଥ ହାଉସ୍ରେ ଶନିଦେବ ଅଛନ୍ତି, ବୃହସ୍ପତି ମଧ୍ୟ ଅଛନ୍ତି, ପ୍ଲୁଟୋ ବି ଅଛନ୍ତି। ତାପରେ ଫେବୃଆରୀକୁ ପଳେଇଯିବେ, ରବି ଯିବେ, ଶୁକ୍ର ବି ଯିବେ, ବୁଧ ବି ଯିବେ। ତେଣୁ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଏନଭାରମେଣ୍ଟ ଚେଞ୍ଜ ହେବ, ଆପଣ ଗାଡ଼ି କିଣିବେ, ଘର, ଗାଡ଼ି, ଭୂମି ଏ ସମ୍ବନ୍ଧିତ ବହୁତ ହାଇଲାଇଟ୍ ରହିବ ଆପଣଙ୍କ ଲାଇଫରେ, ବହୁତ ଆଫେକ୍ଟ କରିବ, ଇଫେକ୍ଟ ପକାଇବ। ଆପଣଙ୍କର ଜାଗା କିଣିବାର ଯୋଗ ଅଛି, ଗାଡ଼ି ତ ବହୁତ ବଢ଼ିଆ ସୁନ୍ଦର ଗାଡ଼ି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଉ କିଛି ପରିବେଶ ଚେଞ୍ଜ ହେବ, ଆପଣଙ୍କର ଟ୍ରାନ୍ସଫର ହେବ। ଶନିଙ୍କର ଦୃଷ୍ଟି ଆପଣଙ୍କ ଗୃହକୁ ବର୍ଷ ସାରା ରହିବ। ବେଳେବେଳେ ଉଦାସ ହେଇପାରନ୍ତି। ଶନିଚନ୍ଦ୍ର ବିଷଯୋଗ ଅଛି, ସେଥିପାଇଁ ରେଗୁଲାର ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଓମ୍ ନମ ଶିବାୟ ବି ଜପ କରନ୍ତୁ। ଆପଣଙ୍କର ଯିଏକି ଏନର୍ଜି ଲେବୁଲ, ଓନ୍ ଏଫର୍ଟ, ଘରର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ରହୁଛନ୍ତି ନୀଚ ହେଇକି ରହୁଛନ୍ତି। ବେଳେବେଳେ ଆପଣ ଲୋ ଏନର୍ଜି ଫିଲ୍ କରିବେ, କାମ କରିବା ପାଇଁ ଇଚ୍ଛା ହେବନି। ଆପଣଙ୍କର ବେଳେବେଳେ ନିଜ ଲୋକ ସହିତ, ଲାଇଫ୍ ପାର୍ଟନର କିମ୍ବା କୌଣସି ଗୁରୁଜନ ଲୋକ ସହିତ କିଛି ଡିଷ୍ଟର୍ବ ହେବ ଆଉ ଡିସ୍ପ୍ୟୁଟ୍ ମଧ୍ୟ ହେବ। ବୃହସ୍ପତି ନୀଚରେ ରହୁଛନ୍ତି, କିନ୍ତୁ ବୃହସ୍ପତି ପଳେଇ ଆସୁଛନ୍ତି ଏପ୍ରିଲ 6ରେ, ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆପଣଙ୍କର ଫିଫ୍ଥ ହାଉସ୍କୁ ଆସିଯାଉଛନ୍ତି। ଯେତେବେଳେ କୁମ୍ଭକୁ ଆସିଯିବେ, ସେତେବେଳେ ଆପଣଙ୍କୁ ଟିକେ ରାହତ ମିଳିବ। ହେଲ୍ଥ ପ୍ରୋବ୍ଲେମ୍ କିଛି ରହିବ ମଝିରେ ମଝିରେ। ହେଲ୍ଥ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ କହିବି, କିନ୍ତୁ ଫ୍ୟାମିଲି ଲାଇଫ୍ ଉପରେ ଆପଣ ଆଗ ଶୁଣିବାକୁ ଅଛି, କାରଣ ଆପଣ ଫ୍ୟାମିଲିକୁ ବହୁତ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଯେତିକି ଡ୍ୟୁଟି ନ କରିପାରିଲେ ମଧ୍ୟ ମନରେ ଥାଏ ଯେ ଫ୍ୟାମିଲିକୁ ବଣ୍ଡିଙ୍ଗ ସହିତ ରହିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ଯେଉଁ କଷ୍ଟ ପାଇବେ ଫ୍ୟାମିଲି ଲାଇଫ୍ ଠାରୁ ଦୂରେଇ ରହିବେ, ଯେହେତୁ କେତୁ ଦ୍ୱିତୀୟରେ ଅଛନ୍ତି। କିନ୍ତୁ ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ କରିବେ, ମଝିରେ 4-5 ମାସ ପାଇଁ ଟ୍ରାନଜିଟ୍ କରୁଛନ୍ତି, ସେତେବେଳେ ବହୁତ ଭଲ ଫଳ ମିଳିବ। ଏକ ସନ୍ତାନ ସହିତ କିମ୍ବା ଆପଣଙ୍କ ସନ୍ତାନଙ୍କ ସହିତ ବହୁତ କ୍ଲୋଜ୍ ହେବେ, ସନ୍ତାନଙ୍କ ସହିତ ଭଲ ରହିବ। ବୃହସ୍ପତି ଯେତେବେଳେ କୁମ୍ଭକୁ ଆସିବେ, ଆପଣଙ୍କର ଯେଉଁମାନଙ୍କର ଲଭ୍ ଲାଇଫ୍ ଅଛି, ଲଭ୍ ଲାଇଫ୍ରେ ଆପଣଙ୍କର ଚେଞ୍ଜ ହେବ। ଯେଉଁଟାକି ଡିଷ୍ଟର୍ବ ହେଇଯାଇଥିଲେ, ଏଇ ଦିଗରେ ଆପଣଙ୍କର କିଛି ଚେଞ୍ଜ ଆସିବ ଆଉ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣଙ୍କର ମ୍ୟାରେଜ୍ ଯେଉଁମାନଙ୍କର ବାଧା ଆସୁଥିଲା, ଫେବୃଆରୀକୁ ଆସୁଛି ମ୍ୟାରେଜ୍ ହେବାର ଯୋଗ, ନଚେତ ବର୍ଷର ଲାଷ୍ଟ ବେଳକୁ ଆପଣଙ୍କୁ ନଭେମ୍ବର ପରେ ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କର marriage related problem sort out ହେଇଯିବ। ଷ୍ଟିଲ୍ ଆପଣ ରିଲେସନ୍କୁ ନେଇକି ମଧ୍ୟ କିଛି ତ କଷ୍ଟ ପାଇବେ, ବୃହସ୍ପତି ଯେହେତୁ ଭଲରେ ରହିନାହାନ୍ତି। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ ଘରର ଅଧିପତି ହେଲେ ଶନି ଭଗବାନ। ଶନି ଭଗବାନ ଯେଉଁଠି ଅଛନ୍ତି, ସେଇଠି ବି ଅଛନ୍ତି ସେ। ତେଣୁ ଆପଣ ତ ଯିଏ ଆପଣଙ୍କ ଯାହା ସହିତ କମିଟମେଣ୍ଟ ଥିଲେ, ତାଙ୍କ ସହିତ ରହିବେ ଆପଣ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଶିକ୍ଷାକୁ ଯଦି ଷ୍ଟ୍ରଙ୍ଗ ଭାବରେ ପଢ଼ିବେ, ବହୁତ ଭଲ କମ୍ପିଟିସନକୁ ୱିନ୍ କରିବେ। ଆପଣଙ୍କୁ ହାୟର ଷ୍ଟଡି ରିଲେଟେଡ଼ ମଧ୍ୟ ଭଲ ରେଜଲ୍ଟ ମିଳିବ। ଯେତେବେଳେ ମାର୍ଚ୍ଚ ଏପ୍ରିଲ ବେଳକୁ ରବି ଏକ୍ଜଲ୍ଟେଡ଼ ଆସିବେ, ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କାମ ଯଦି ଚାହିଁବେ, ଆପଣଙ୍କ ପାଇଁକି ଫେଭର ଆସିବ। ଅର୍ଥ ତ ପ୍ରାପ୍ତି ହେଇଯିବ, ଷ୍ଟଡି ପାଇଁକି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ କନସେନ୍ଟ୍ରେସନ୍ ଅଧିକ କରନ୍ତୁ, ଟାଇମ୍ ଟ୍ୟାଲେଣ୍ଟକୁ ୱେଷ୍ଟ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଷ୍ଟାର୍ଟିଂରେ ଆପଣଙ୍କ ପାଇଁକି ଭଲ ରହିବ, କାରଣ ରବି ବୁଧ ଭଲ ଫେଭରରେ ଅଛନ୍ତି। ମାର୍ଚ୍ଚ ପରେ ପରେ ଆପଣଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଯେତେବେଳେ ବୃହସ୍ପତି ଆସିବେ, ଆପଣଙ୍କର କୁମ୍ଭକୁ ଆସିବେ, ସେତେବେଳେ ହାୟର ଷ୍ଟଡି ରିଲେଟେଡ଼ ଆପଣ ଆପ୍ଲାଏ କରନ୍ତୁ। ମେ ବେଳକୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେ ବେଳକୁ ଆପଣ ହାୟର ଷ୍ଟଡି ରିଲେଟେଡ଼ କିଛି ଭଲ ରେସ୍ପନ୍ସ ପାଇବେ। ପ୍ରମୋସନ୍ ରିଲେଟେଡ଼ ମଧ୍ୟ ଆପଣଙ୍କର କିଛି ଏଇ ବର୍ଷ ଆପଣଙ୍କୁ ପ୍ରାପ୍ତି ହେବ। ରିଲେସନ୍କୁ ନେଇକି ଆପଣ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି ପାରିବାରିକ ରିଲେସନ୍, କିନ୍ତୁ ପାରିବାରିକ ରିଲେସନ୍ ଠାରୁ ଆପଣ ଦୂରେଇ ରହିବେ। ଆପଣଙ୍କର ବିଭିନ୍ନ ଘରକୁ ମଧ୍ୟ ବହୁତ ପ୍ରକାର ଲୋକ ମଧ୍ୟ ଆସିବେ, ଯେହେତୁ ଆପଣଙ୍କର ଫୋର୍ଥ ହାଉସ୍ରେ ବହୁତ ପ୍ଲାନେଟ୍ ରହୁଛନ୍ତି।
ଏକ ରିଲେସନର କିଛି ଚେଞ୍ଜ ହେବ ଆପଣଙ୍କର ଲାଇଫରେ। ପରିବାରର ଲୋକଙ୍କୁ ନେଇକି ଆପଣ ଡିଷ୍ଟର୍ବ ରହିବେ। କିନ୍ତୁ କ୍ୟାରିୟରକୁ ଦେଖିଲେ ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ଆପଣଙ୍କର ଚନ୍ଦ୍ରମା। କର୍କଟ ରାଶି ହେଉଛି କ୍ୟାରିୟର ଘର। ଏଇ ଘରକୁ 2 ଜୁନରେ ମଙ୍ଗଳ ଆସୁଛନ୍ତି ନୀଚ ହେଇକି। ଆପଣ ଘରର ନିଜ ଲୋକଙ୍କୁ ନେଇକି, ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ରହିବେ। ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କ ଠାରୁ କିଛି ଡିସ୍ପ୍ୟୁଟ୍ ହେବ। ଆପଣଙ୍କର କିଛି ଆକ୍ସିଡେଣ୍ଟ ଯୋଗ ଅଛି। ଅଷ୍ଟମରେ ରାହୁ ବି ଅଛନ୍ତି। ଅଷ୍ଟମକୁ 22 ଫେବୃଆରୀରେ ମାର୍ସ ଆସୁଛନ୍ତି, ସେତେବେଳେ ଆପଣ ଆଲର୍ଟ ରୁହନ୍ତୁ। ପୋଡ଼ିଯିବା, ଡ୍ୟାମେଜ୍ ହେବା, ଗାଡ଼ିର ପ୍ରୋବ୍ଲେମ୍ କିମ୍ବା କିଛି ଆକ୍ସିଡେଣ୍ଟ ହେବାର ଯୋଗ ଅଛି। ସେତେବେଳେ ଆପଣ ଘରୁ ବାହାରିଲା ବେଳେ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିକି ବାହାରିବେ। ନବମକୁ ଆସିଯାଉଛନ୍ତି। ମେ ବେଳକୁ ଆସିଗଲେ ଆପଣଙ୍କର କିଛି ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଡିସ୍ପ୍ୟୁଟ୍ ଦୂର ହେବ। ଆପଣ ଦୂର ଜାଗାକୁ ଟ୍ରାଭେଲ୍ କରିବେ, ତୀର୍ଥ ଯାତ୍ରା କରିବେ। ଦ୍ୱାଦଶ ଘରକୁ ବୃହସ୍ପତି ରାହୁଙ୍କର ମଧ୍ୟ ପୁରା ଦୃଷ୍ଟି ଅଛି। ବହୁତ ଟ୍ରାଭେଲ୍ କରିବେ, କିନ୍ତୁ ଏକ୍ସେସ୍ ଖର୍ଚ୍ଚ ହେବ। ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ, ନଚେତେ ଆପଣଙ୍କର ବହୁତ ଖର୍ଚ୍ଚ ହେବ। ଅବଶ୍ୟ କିଛି ଘର ଗାଡ଼ି ଦିଗରେ ହେବ, ଏ ଦିଗ ହେଲେ ଠିକ୍ ଅଛି, ଅଲଗା ଦିଗରେ ଖର୍ଚ୍ଚ ବହୁତ ହେବ। ଆପଣ ଇମୋସନାଲ୍ କୌଣସି ଲୋକ ସହିତ ଆଟାଚ୍ ହୁଅନ୍ତୁ ନାହିଁ, ହେଲେ ଆପଣ ହିଁ ଲୁଜର ହେବେ। ହେଲ୍ଥ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ହେଲ୍ଥ ଘରରେ ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ନୀଚରେ ଅଛନ୍ତି। ପେଟ ଗ୍ୟାସ୍, ଏସିଡ଼ିଟି ଏସବୁ ହେବାର ପସିବିଲିଟି ଅଛି। ଆପଣ ମୋଟା ହେଇଯିବାର ପସିବିଲିଟି ଅଛି। ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ପେଟ କାଟିବା, ପେଟର କିଛି ପ୍ରୋବ୍ଲେମ୍ ବାହାରିବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ବହୁତ ହେବ। ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କର ସିକ୍ସ ହାଉସ୍ରେ ଯେତେବେଳେ ବୁଧ ନୀଚ ଆସିଯିବେ, କିଛି ନର୍ଭ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ମାର୍ଚ୍ଚ ବେଳକୁ। ଶୁକ୍ର ଏକ୍ଜଲ୍ଟେଡ଼ ରହିବେ। ଆପଣଙ୍କର ହେଲ୍ଥ ଘରେ ରହୁଛନ୍ତି। ଆପଣଙ୍କର ଥ୍ରୋଟ୍ ସମ୍ବନ୍ଧିତ କିମ୍ବା ହେଲ୍ଥ ରିଲେଟେଡ଼, ଯେଉଁମାନଙ୍କର ଡାଇବେଟିସ୍ ହେବାର ପସିବିଲିଟି ଅଛି, ଯେଉଁମାନଙ୍କର ହେରିଡିଟାରୀ ଅଛି, ଭୟ କରିବାର ନାହିଁ। କିନ୍ତୁ ହେଲ୍ଥ ଘରରେ ରବି ରହିବେ, ଶୁକ୍ର ରହିବେ, ମଙ୍ଗଳ ରହୁନାହାନ୍ତି। ମଙ୍ଗଳଙ୍କର କିନ୍ତୁ ଯେତେବେଳେ ଅଷ୍ଟମକୁ ଆସିଯିବେ, ଆପଣଙ୍କର ଏଇଟ୍ ହାଉସ୍କୁ, କିଛି ଅପରେସନ୍ ହେବାର କିଛି ପସିବିଲିଟି ମଧ୍ୟ ଅଛି। କିନ୍ତୁ ଆପଣଙ୍କର ସିକ୍ସ ହାଉସ୍ରେ ରହୁଛନ୍ତି, ବହୁତ ପ୍ଲାନେଟ୍ ରହିବେ, ବୁଧ, ରବି, ଶୁକ୍ର, ଏସବୁ ଯେତେବେଳେ ଆସିଯିବେ ମାର୍ଚ୍ଚ ଏପ୍ରିଲ ବେଳକୁ, ଆପଣଙ୍କର ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ କିଛି ଇସ୍ୟୁ ତ ହେବ ଆପଣଙ୍କର। ଏହି ସମୟରେ ଆପଣ ଯୋଗା ଏକ୍ସରସାଇଜ କରିବେ, ସୂର୍ଯ୍ୟ ନମସ୍କାର କରିବେ। ଆପଣଙ୍କର ରେଗୁଲାର ମେଥି ପାଉଡ଼ର ଖାଆନ୍ତୁ, ପାଳୁଅ ସକାଳୁ ମଧ୍ୟ ଖାଆନ୍ତୁ। ପଇଡ଼ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଯେଉଁମାନେ ସ୍ୱାତି ତୁଳା ଅଛନ୍ତି। ଯେଉଁମାନେ ଚିତ୍ରା ତୁଳା ଅଛନ୍ତି, ବିଟ୍ ଖାଆନ୍ତୁ, ଗାଜର ଖାଆନ୍ତୁ, ଏକ୍ସରସାଇଜ ତ ମଷ୍ଟ କରନ୍ତୁ। ଯେଉଁମାନେ ବିଶାଖା ତୁଳା ଅଛନ୍ତି, ଆପଣ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ରେଗୁଲାର ଯୋଗା କରନ୍ତୁ। ବିଶାଖା ତୁଳା ଅଧିପତି ବୃହସ୍ପତି। ବୃହସ୍ପତି ଭଲରେ ନାହାନ୍ତି ଏଇ ବର୍ଷ। ଆପଣଙ୍କର କୁମ୍ଭକୁ ଯେତେବେଳେ ଆସିବେ, ଟିକେ ଭଲ ରେଜଲ୍ଟ ପାଇବେ। ଷ୍ଟିଲ୍ ଆପଣ ବର୍ଷର ଆରମ୍ଭରୁ ବହୁତ ହେଲ୍ଥ ଇସ୍ୟୁ କିଛି ରହିବ। ହେଲ୍ଥର ବହୁତ କେୟାର ନିଅନ୍ତୁ, କାରଣ ଆପଣ ବହୁତ କାମ କରନ୍ତି, ରେଷ୍ଟ ନିଅନ୍ତିନି, ଆଉ ରେଷ୍ଟ ଆପଣଙ୍କୁ ଦରକାର। ଯେତେବେଳେ ନିଦର ପ୍ରୋବ୍ଲେମ୍ ହୁଏ, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହୁଏ। ନିଦର ପ୍ରୋବ୍ଲେମ୍ ହେବାର ଏଇ ବର୍ଷ ବହୁତ ପସିବିଲିଟି ନୁହଁ, ମଷ୍ଟ ଅଛି, କାରଣ ଦ୍ୱାଦଶ ଘରକୁ ରାହୁଙ୍କର ଦୃଷ୍ଟି ଅଛି। ବାରମ୍ବାର ରାତ୍ରରେ ନିଦ ଭାଙ୍ଗିବ। ବୃହସ୍ପତିଙ୍କର ଅବଶ୍ୟ ଦୃଷ୍ଟି ଅଛି। ବୃହସ୍ପତି ନିଜେ ତ ନୀଚରେ ଅଛନ୍ତି, ତେଣୁ ନିଦର ପ୍ରୋବ୍ଲେମ୍ ହେବ। ନିଦର ପ୍ରୋବ୍ଲେମ୍ ଯେତେବେଳେ ହୁଏ, ଆପଣଙ୍କୁ ସେତେବେଳେ ହେଲ୍ଥ ପ୍ରୋବ୍ଲେମ୍ ଆସେ। ସେଥିପାଇଁ କି ଆପଣ ଏକ୍ସରସାଇଜ, ଯୋଗା ବହୁତ କରନ୍ତୁ। କ୍ଷୀର ହଳଦୀ ପିଅନ୍ତୁ, ନହେଲେ ହଳଦୀ ଖାଆନ୍ତୁ। ଏସବୁ ଯଦି ଟିକେ ଟିକେ ଛୋଟ ଛୋଟ ଜିନିଷ କରିବେ, ହେଲ୍ଥ ରିଲେଟେଡ଼ ଆପଣଙ୍କୁ କିଛି ଲାଘବ ହେବ, କିନ୍ତୁ ହେଲ୍ଥକୁ ବହୁତ ଆଲର୍ଟ ରହିବେ। ଶତ୍ରୁ ପୀଡ଼ା ତ ଆପଣଙ୍କୁ ମିଳିବ। ଶତ୍ରୁ ଘରରେ ଆପଣଙ୍କ ଗୃହର ଅଧିପତି ଶୁକ୍ର ଏକ୍ଜଲ୍ଟେଡ଼ ରହିବେ ମାର୍ଚ୍ଚକୁ। ମାର୍ଚ୍ଚରେ ନିଜ ଲୋକ ଆପଣଙ୍କର ଶତ୍ରୁ ହେଇଯିବେ। ଏ ଘରେ ବୁଧ ଆସୁଛନ୍ତି ନୀଚ ହେଇକି। ଏକ ନୀଚ ଲୋକଙ୍କ ସହିତ ଡିସ୍ପ୍ୟୁଟ୍ ହେବ। ପଡ଼ୋଶୀଙ୍କ ସହିତ ଜଗିକି ମଧ୍ୟ ଚଳନ୍ତୁ। ସନ୍ତାନ ହେଉଛନ୍ତି ବି, ଆପଣଙ୍କର ସନ୍ତାନଙ୍କ ସହିତ ଟିକେ କିଛି ପ୍ରୋବ୍ଲେମ୍ ଆସିବ ଯେତେବେଳେ ବୁଧ ନୀଚ ହେବେ ମାର୍ଚ୍ଚ ବେଳକୁ। ମାର୍ଚ୍ଚ ବେଳକୁ ରବି ମଧ୍ୟ ଆସୁଛନ୍ତି, ପିତାଙ୍କୁ ନେଇକି କିଛି ଟେନସନ୍ ଆସିବ। ଶତ୍ରୁ ପୀଡ଼ା ତ ଆପଣ ପାଆନ୍ତି, କିନ୍ତୁ ମାଫ କରିଦିଅନ୍ତି, ପୁଣି ନିଜ କାମରେ ବିଜି ରୁହନ୍ତି। କିନ୍ତୁ ଶତ୍ରୁ ସହିତ ଆଲର୍ଟ ରୁହନ୍ତୁ। କୌଣସି ଅନନୋନ୍ ବ୍ୟକ୍ତି ଯିଏ ଆପଣଙ୍କ ସହିତ ବହୁତ ଭଲ ରିଲେସନ୍ କରିବାକୁ ଚାହୁଁଛନ୍ତି, ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ପୁରା ଆଲର୍ଟ ରୁହନ୍ତୁ। ସେମାନେ ଫ୍ୟୁଚରକୁ ଇମ୍ପ୍ରେସ୍ କରିବେ, ଫ୍ୟୁଚରକୁ ଆପଣଙ୍କୁ ବହୁତ କଷ୍ଟ ଦେବେ। ଦେଖି ଚାହିଁକି ରିଲେସନ୍ କରନ୍ତୁ। ଆପଣଙ୍କର କୌଣସି ଏଇ ବର୍ଷ କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ବହୁତ କଷ୍ଟ ଦେବେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଫେବୃଆରୀ 22 ପରେ ଆପଣଙ୍କର ପାର୍ଟନରକୁ ନେଇକି କିଛି ପ୍ରୋବ୍ଲେମ୍ ଆସିବ, ବହୁତ କିଛି ବଡ଼ ପ୍ରୋବ୍ଲେମ୍ ଆସିବ। ମେ ବେଳକୁ ଯାଇକି ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମଙ୍ଗଳ ନୀଚ ହେଇଯିବେ, କିନ୍ତୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ ହେବ ନାହିଁ। କ୍ୟାରିୟର, ଆପଣଙ୍କର ପରିବାର, ପାର୍ଟନର, ଏଇସବୁକୁ ନେଇକି ଆପଣ କଷ୍ଟ ପାଇବେ ଯାଇକି ଜୁଲାଇ ବେଳକୁ, ଜୁଲାଇର ଏଣ୍ଡ ବେଳକୁ ଏଇ ଦିଗରେ ଆପଣଙ୍କର ସର୍ଟ ଆଉଟ୍ ହେବ। ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କୁ ନେଇକି କିଛି କଷ୍ଟ ପାଇବେ, କିଏ ଦୂରେଇ ଯାଇପାରନ୍ତି। ଏସବୁରୁ ବାହାରିବା ପାଇଁକି ଆପଣ ରେଗୁଲାର ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କୁ ମୁଁ ଟିପ୍ସରେ କହିପାରେ, ଆପଣ ଓପେଲ ଧାରଣ କରନ୍ତୁ, ବ୍ରେସଲେଟ୍ କରିକି ଧାରଣ କରିପାରିବେ, ଲକେଟ୍ କରିକି ଧାରଣ କରିପାରିବେ। ଆପଣ ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। ଫାଇନାନ୍ସ ରିଲେଟେଡ଼, ଆପଣଙ୍କର ଲାଇଫ୍ ପାର୍ଟନରକୁ ରିଲେଟେଡ଼ ଆପଣ ମଙ୍ଗଳା ମା, ତାରିଣୀ ମାଙ୍କୁ ମଙ୍ଗଳବାର ସିନ୍ଦୁର ଅର୍ପଣ କରିବେ, ଲାଲ ଫୁଲ ଅର୍ପଣ କରିବେ। କେବେ କେବେ ଲାଲ ଜିନିଷ, ଚୁଡ଼ି, ସିଙ୍ଗାର ଜିନିଷ ମଧ୍ୟ ଦେବୀ ମାଙ୍କୁ ମଙ୍ଗଳବାର ଅର୍ପଣ କରନ୍ତୁ। ତା ସହିତ ସ୍ଫଟିକ ଶ୍ରୀଚନ୍ଦ୍ରକୁ ଆପଣ ରେଗୁଲାର ପୂଜା କରନ୍ତୁ। ତା ଦେହରେ ଚନ୍ଦନ ଦେବେ, ଧଳା ବାସ୍ନା ଫୁଲ ଦିଅନ୍ତୁ। ଶ୍ରୀ ସୁକ୍ତମ ପଢ଼ିବା ସହିତ ଘିଅ ଦୀପ ମଧ୍ୟ ଜାଳନ୍ତୁ। ଗାଈକୁ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ। ସୁଗନ୍ଧଯୁକ୍ତ ସବୁବେଳେ ରଖନ୍ତୁ। ଲେମ୍ବୁ ପାଣିଆ ମଧ୍ୟ ପିଅନ୍ତୁ ହେଲ୍ଥ ପାଇଁକି। ପାଳୁଅ ଖାଆନ୍ତୁ। ଆପଣ ପଇଡ଼ ଜଳ ଆପଣଙ୍କ ପାଇଁ ବହୁତ ଦରକାର, ତାକୁ ମଧ୍ୟ ପିଇବେ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, କନକଧାରା ସ୍ତୋତ୍ର ପାଠ କରନ୍ତୁ। ଆପଣ ଛଅ ମୁଖୀର, ତିନି ମୁଖୀର, ସାତ ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ୟାରିୟର ପାଇଁକି, କ୍ୟାରିୟର ଘରର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଆପଣ ଚନ୍ଦ୍ରଙ୍କ ପାଇଁକି ପର୍ଲ ଧାରଣ କରିପାରିବେ। ତା ସହିତ ମୁନଷ୍ଟୋନ୍ ଧାରଣ କରନ୍ତୁ, କ୍ରିଷ୍ଟାଲକୁ ଧାରଣ କରନ୍ତୁ। ହ୍ୱାଇଟ୍ କ୍ରିଷ୍ଟାଲ ବହୁତ ଭଲ ରହିବ। ଆପଣ ବାହାରକୁ ଯିବାର ଏ ବର୍ଷ ପସିବିଲିଟି ଯେହେତୁ ବହୁତ ଅଛି, ଆଉ ଭଲ ହଉ ସେଥିପାଇଁ କି ଆପଣ ଗୋଟେ ସ୍ଫଟିକର ଗ୍ଲୋବ୍ ଆପଣଙ୍କ ଟେବୁଲ ଉପରେ ରଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଶ୍ରୀ ସୁକ୍ତମ ଶୁଣିବା ସହିତ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ମହାଦେବଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ। ଓମ୍ ନମ ଶିବାୟ ରେଗୁଲାର ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାରଣ ମହାମୃତ୍ୟୁଞ୍ଜୟ ଆଉ ନମ ଶିବାୟ ଆପଣଙ୍କ ରାଶିର ଅଧିପତି ଶୁକ୍ର, ଶୁକ୍ରାଚାର୍ଯ୍ୟ ଶିବଙ୍କୁ ମାନନ୍ତି। ଶୁକ୍ର ତାରାକୁ ମଧ୍ୟ ଦର୍ଶନ କରନ୍ତୁ। ଏସବୁ ଛୋଟିଆ ଛୋଟିଆ କାର୍ଯ୍ୟ କରିପାରିବେ। ବାସ୍ନା ଫୁଲ ଗଛ ଟିକେ ଟିକେ ଲଗାନ୍ତୁ, ଆପଣଙ୍କୁ ବହୁତ ବିପଦରୁ ରକ୍ଷା ମିଳିବ। କେବେ କେବେ ପୂର୍ଣ୍ଣମୀରେ ରୁଦ୍ରାଭିଷେକ କରନ୍ତୁ, ସତ୍ୟନାରାୟଣ ପୂଜା ଘରେ କରନ୍ତୁ, ପରିବାରର ମଙ୍ଗଳ ହେବ। ରୁଦ୍ରାଭିଷେକ କଲେ ଆପଣଙ୍କର ନିଜର ମଧ୍ୟ ମଙ୍ଗଳ ହେବ। ଧନ୍ୟବାଦ ମାଇ ଡିଅର ତୁଳା। ନବବର୍ଷ ଆପଣଙ୍କ ପାଇଁ ପିସଫୁଲ ହଉ।